ନମସ୍କାର। ଆତଙ୍କବାଦୀଙ୍କୁ ଆମେରିକାର ଚରମ ବାଣୀ। ମୂଳପୋଛ ହେବ ଧର୍ମ ନାଁରେ ଆତଙ୍କର କାରବାର ଚଳାଇଥିବା ଆଇଏସ୍ଆଇଏସ୍। ବିଶ୍ୱରୁ କଳାମୁଖାଙ୍କ କଳଙ୍କ ନିଶ୍ଚିହ୍ନ କରିବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ସଂକଳ୍ପ। ଆମେରିକା କଂଗ୍ରେସର ମିଳିତ ଅଧିବେଶନରେ ସମ୍ବୋଧନ କରି ଆଇଏସ୍ଆଇଏସ୍କୁ ଏହି ଚେତାବନୀ ଦେଇଛନ୍ତି ଟ୍ରମ୍ପ। ଆମେରିକାର ରାଷ୍ଟ୍ରପତିଙ୍କ ଏହି କଡ଼ା ଆଭିମୁଖ୍ୟ ପରେ ଇସଲାମିକ୍ ଷ୍ଟେଟ୍ର ଖେଳ ଖତମ ହେବା ନିଶ୍ଚିତ ବୋଲି ଚାଲିଛି ଚର୍ଚ୍ଚା। ଏହାକୁ ନେଇ ଆମର ସ୍ପେଶାଲ ରିପୋର୍ଟ, ଆତଙ୍କୀ ସାବଧାନ। ଆତଙ୍କବାଦ ବିରୋଧରେ ଆମେରିକାର କଡ଼ା ଆଭିମୁଖ୍ୟ, ନିଶ୍ଚିହ୍ନ ହେବ ଆତଙ୍କବାଦୀ ସଂଗଠନ ଇସଲାମିକ୍ ଷ୍ଟେଟ୍। ଆମେରିକା କଂଗ୍ରେସର ମିଳିତ ଅଧିବେଶନକୁ ସମ୍ବୋଧନ ବେଳେ ଏହି ଚରମ ବାଣୀ ଶୁଣାଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଇଏସ୍ଆଇଏସ୍ର ମୂଳପୋଛ ପାଇଁ ଯୋଜନା ପ୍ରସ୍ତୁତ କରିବା ପାଇଁ ପ୍ରତିରକ୍ଷା ନିର୍ଦ୍ଦେଶ ଦିଆଯାଇଛି ବୋଲି ଟ୍ରମ୍ପ କହିଛନ୍ତି।
ଆତଙ୍କବାଦୀ ସାବଧାନ। ଆମେରିକାର ଟାର୍ଗେଟରେ ଆତଙ୍କବାଦୀ। ରାଷ୍ଟ୍ରପତି ଟ୍ରମ୍ପଙ୍କ ଚରମ ବାଣୀ। ମୂଳପୋଛ ହେବ ଆଇଏସ୍ଆଇଏସ୍। ଆମେରିକା କଂଗ୍ରେସର ମିଳିତ ଅଧିବେଶନକୁ ସମ୍ବୋଧନ ବେଳେ ଆତଙ୍କବାଦକୁ ନେଇ ନିଜର କଡ଼ା ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକାକୁ ଆତଙ୍କବାଦୀଙ୍କ ଚରାଭୂଇଁ ହେବାକୁ ଦିଆଯିବ ନାହିଁ। ଦେଶବାସୀଙ୍କୁ ସୁରକ୍ଷା ପାଇଁ ଅନେକ ପଦକ୍ଷେପ ନିଆଯାଇଛି ଓ ଆଗକୁ ମଧ୍ୟ ନିଆଯିବ ବୋଲି ଟ୍ରମ୍ପ କହିଛନ୍ତି। ଏହି ଅବସରରେ ଧର୍ମ ନାଁରେ ଯୁଦ୍ଧ ଡାକରା ଓ ଗଣହତ୍ୟା କରିଚାଲିଥିବା ଆତଙ୍କବାଦୀ ସଂଗଠନ ଇସଲାମିକ